ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଆସିଛି କି ନାହିଁ, କେଉଁ ବ୍ୟାଙ୍କ ଖାତାକୁ ଯାଇଛି, କେବେ ଆସିଛି, ସବୁକିଛି ଏହି ଭିଡ଼ିଓରେ ଜାଣିବା। ପ୍ରାୟ ଲୋକଙ୍କର ଏପର୍ଯ୍ୟନ୍ତ କମେଣ୍ଟ ଆସୁଛି କି ପ୍ରଥମ କିସ୍ତି ଆସୁନାହିଁ, କେଉଁ ବ୍ୟାଙ୍କ ଖାତାକୁ ଯାଇଛି ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ଆଜି ଜାଣିବା, ତାଙ୍କର ଡାଉଟ୍ କ୍ଲିୟର କରିବା। ସେଥିପାଇଁ ଆମକୁ ସୁଭଦ୍ରା ପୋର୍ଟାଲରେ ଆସିବାକୁ ହେବ। ଆସିବା ପରେ ଏଠି ଲେଖା ଅଛି ଆବେଦନ ସ୍ଥିତି, ୟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ଅଛି ନାଗରିକ ଲଗ୍ଇନ୍। ଯେଉଁମାନଙ୍କର ଚେକ୍ କରିବ ତାଙ୍କର ପଇସା ଆସିଛି କି ନାହିଁ, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ ଟିକ୍ ବକ୍ସକୁ ଟିକ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ OTP, ଯେଉଁ ଆଧାରରେ ଥିବ ଲିଙ୍କ ମୋବାଇଲ ନମ୍ବର, ସେଥିରେ OTP ଯିବ। OTP ଦେଲା ପରେ ଏଠି ଷ୍ଟେଟସ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ଼ ଆସିଯିବ। ଏମିତି ଡ୍ୟାସବୋର୍ଡ଼ ଖୋଲିକି ଆସିଯିବ। ଆବେଦନକାରୀଙ୍କ ବିବରଣୀ ଆସିଯିବ। ନାମ ଲେଖା ହେଇଥିବ, ଜନ୍ମ ତାରିଖ ଲେଖା ହେଇଥିବ, ନାମ ଲେଖା ନମ୍ବର ଥିବ, ଆଧାର ନମ୍ବର ଥିବ, ଆବେଦନ ତାରିଖ ଥିବ, କେବେ ଆବେଦନ କରିଛନ୍ତି। ତାପରେ ଦେଖିବେ eKYC ସ୍ଥିତି ଯଦି କମ୍ପ୍ଲିଟ୍ ଆସୁଛି, eKYC ପ୍ରକାର ବାୟୋମେଟ୍ରିକ୍ ୟା OTP ଏମିତି ଆସୁଛି। ତାପରେ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଆସୁଛି, ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଦେଖାଉଛି। ତାପରେ ବ୍ୟାଙ୍କ ଖାତା ଏଠି ଶୋ କରିବ। ଏଠି ଜାଣିପାରିବେ ପେମେଣ୍ଟ ତାରିଖ। ଆପଣ ବି ଯାଇକି ଏମିତି ଚେକ୍ କରନ୍ତୁ। ଯଦି ଆପଣଙ୍କର ଏମିତି ଶୋ କରୁଛି ଷ୍ଟେଟସ୍, ଏଇଠି ଜାଣିପାରିବେ ପ୍ରଥମ କିସ୍ତି କେଉଁ ଖାତାକୁ ଯାଇଛି, କେବେ ଆସିଛି ଜାଣିପାରିବେ। ଏଠି ଖାତା ନମ୍ବର ପରେ ଲେଖା ଅଛି ବ୍ୟାଙ୍କ ଖାତା ନମ୍ବର। ଏଠି ଖାତା ନମ୍ବର ମିଶାନ୍ତୁ। ଯଦି ଆପଣଙ୍କର ଦୁଇଟା ତିନିଟା ବ୍ୟାଙ୍କ ଖାତା ଅଛି, ଏଠି ବ୍ୟାଙ୍କ ଖାତା ନମ୍ବର ଚେକ୍ କରନ୍ତୁ, ନିଶ୍ଚିତ ଜାଣିପାରିବେ କେଉଁ ଖାତାକୁ ପ୍ରଥମ କିସ୍ତି ଟଙ୍କା ଯାଇଛି। ଭିଡ଼ିଓ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।